ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଆମେ ବ୍ଲଗ୍ ବନଉନୁ, ଆଜି ଆମେ ଗୋଟେ ପିଣ୍ଟୁ ଭାଇଙ୍କର ଯେଉଁ ଏବେ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି ପିଣ୍ଟୁ ଭାଇଙ୍କ ନାଁରେ, ଆମେ ଶୁଣୁଛୁ ଇଆଡ଼ୁ ସିଆଡ଼ୁ, ସମସ୍ତେ ବି ୟୁଟ୍ୟୁବରେ ଦେଉଛନ୍ତି କି ସମସ୍ତେ ଆଲୋଚନା କରୁଛନ୍ତି ପିଣ୍ଟୁ ଭାଇଙ୍କ ନାଁରେ ଏବଂ ତାଙ୍କର ଯେଉଁ ଭଉଣୀଙ୍କ ଆମର ସୋନା, ତାଙ୍କ ନାଁରେ ବି ଏମିତି ଆସୁଛି ସବୁ, ମାନେ ହାପି ଭାଇ, ପ୍ରତ୍ୟୁଷ ଭାଇ, ଏମିତି ସମସ୍ତଙ୍କ ନାଁରେ ଆସୁଛି, କିଛି ନା କିଛି କଥା ଆସୁଛି। ତ ସେଇ ଭିଡ଼ିଓରେ, ସେଇ ନାଁରେ ଆଜି ଆମେ ଗୋଟେ ଭିଡ଼ିଓ ବନାଉଛୁ। ମୁଁ ଆଶା କରୁଛି କି ପିଣ୍ଟୁ ଭାଇ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମଟା ଚାଲିଛି ସଲ୍ଭ ତ ହେଇଗଲାଣି, ଆଉ ମୁଁ ବି ଆଶା କରୁଛି କି ସେ କଣ୍ଟିନ୍ୟୁ ଆଗକୁ ଭିଡ଼ିଓ ବନାନ୍ତୁ, କାହିଁକିନା ପିଣ୍ଟୁ ଭାଇ ଗୋଟେ ଓଡ଼ିଶାରେ ମିଲିୟନ ଭାବରେ ତାଙ୍କର ସବସ୍କ୍ରାଇବ୍ ରହିଛି, ଗୋଟେ ୟୁଟ୍ୟୁବର, ଫାଷ୍ଟ ୟୁଟ୍ୟୁବର ଯେହେତୁ କି ମିଲିୟନ ସବସ୍କ୍ରାଇବ୍ ଓଡ଼ିଶାରେ। ମୁଁ ଆଶା କରୁଛି କି ସେ ତାଙ୍କର ଯେଉଁ ବି ପ୍ରୋବ୍ଲେମ୍ ଚାଲିଛି ସେଇଟା ସଲ୍ଭ ହେଇଯିବା ଆବଶ୍ୟକ। ତାଙ୍କ ପ୍ରୋବ୍ଲେମକୁ ଦେଖିଲେ ମାନେ ଲାଗୁଛି କି ଯେ ୟୁଟ୍ୟୁବର ଗୋଟେ ମାନେ ବଡ଼ କ୍ରିଏଟର ଗୋଟେ ସେ ଡାଉନ୍ ହେଇଯାଉଛନ୍ତି। ତାଙ୍କୁ ଦେଖି ଯେଉଁମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଦେଖି ତ ବହୁତ ଜଣ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି। ମୁଁ ଆଶା କରୁଛି କି ପିଣ୍ଟୁ ଭାଇଙ୍କର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାଙ୍କର ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ସେଇଟା ସଲ୍ଭ ହେଇଯାଉ, ସେ ଆଗକୁ ଭିଡ଼ିଓ ଏମିତି କରନ୍ତୁ, କାହିଁକିନା ତାଙ୍କ ଭିଡ଼ିଓ ଦେଖି ବହୁତ ଜଣ ଖୁସି ବି ହୁଅନ୍ତି, କାହିଁକିନା ସେଥିରେ ଖୁସି ମା ରହିଛନ୍ତି, ଆଉ ଖୁସି ମାକୁ ବି ବହୁତ ଜଣ ପୁରା ହ୍ୟାପି, ହଁ, ପରିବାର ହ୍ୟାପି, ଆଉ ସମସ୍ତେ
ତାଙ୍କ ପରିବାର ସମସ୍ତଙ୍କୁ ପସନ୍ଦ। ପରିବାର, ତାପରେ ଯେଉଁମାନେ ଫ୍ରେଣ୍ଡସ୍ ମାନେ ତାଙ୍କୁ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ।
ଖୁସି ଲାଗେ। ମୋତେ ତ ବେଶୀ ଖୁସି ଲାଗେ ଖୁସି ମାକୁ ଦେଖିଲେ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବି ଖୁସି, ଯଦି ସେ ଭିଡ଼ିଓ ନ ବନେଇବେ ଖୁସି ମାକୁ ଆମେ ଆଗକୁ କେମିତି ଦେଖିବୁ? ତ ମୁଁ ଆଶା କରୁଛି କି ଭିଡ଼ିଓ ସେ ଆଗକୁ ନିହାତି ବନେଇବେ ତାଙ୍କର।
ରୂପା ଭାଉଜ ବି ବହୁତ ବଢ଼ିଆ।
ହଁ।
ତାଙ୍କ ମାନେ ବିହେଭିଅର ମୋତେ ବହୁତ ବଢ଼ିଆ ଲାଗେ। ତାଙ୍କ ରୂପା ଭାଉଜଙ୍କ ବିହେଭିଅର ଆଉ ଚାଲିଚଳଣି ମାନେ ସବୁ କିଛି ମୋତେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ପସନ୍ଦ।
ତ ମୁଁ ବି ଚାହୁଁଛି କି ପିଣ୍ଟୁ ଭାଇ ସେ ଆଗକୁ ଭିଡ଼ିଓ ବନାନ୍ତୁ ଏବଂ ତାଙ୍କର ଚ୍ୟାନେଲରେ ସେ ଭିଡ଼ିଓ ଏମିତି ଗୋଟେ ଲେଖିଥିଲେ କି ଶେଷ ଭିଡ଼ିଓ, ପରିବାରଙ୍କ ସହ ଶେଷ ଭିଡ଼ିଓ I think. ତ ଶେଷ ଭିଡ଼ିଓ ନୁହେଁ, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସମସ୍ତେ ଦେଖିବା ପାଇଁ ଇଚ୍ଛୁକ। ଯେକୌଣସି ବି ପ୍ରୋବ୍ଲେମ୍ ହେଇଛି ତାକୁ ସାମ୍ନା କରନ୍ତୁ, ତାକୁ ପଛକୁ ଗଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହେବନି, ତାକୁ ଆଗକୁ ବଢ଼ିବା ପାଇଁ ସାମ୍ନା କରନ୍ତୁ। ତ ମୁଁ ଏତିକି କହୁଛି, ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ବାସ୍। ଜ୍ୟୋତି, କ'ଣ କହିବେ?
ସିଏ ମାନେ ଆମ ଓଡ଼ିଶାରେ ବହୁତ ବଡ଼ ୟୁଟ୍ୟୁବର। ତାପରେ ତାଙ୍କର ବି ସବସ୍କ୍ରାଇବର ଯେତେ ଅଛି ପ୍ରାୟତଃ ଆମ ଓଡ଼ିଶାରେ ଅଛି ଯେ, କିନ୍ତୁ ସେ ତାଙ୍କୁ ସମସ୍ତେ ଜାଣିଛନ୍ତି। ତ ତାଙ୍କ ଫ୍ୟାମିଲି ସମସ୍ତେ ଦେଖିଲେ, ଓଡ଼ିଶାରେ ପ୍ରାୟତଃ ସମସ୍ତେ ଦେଖିଲେ ଖୁସି ହୁଅନ୍ତି। ତ ସେମାନେ ଯଦି ତାଙ୍କ ଭିତରେ କି ଫ୍ୟାମିଲି ଡିଷ୍ଟର୍ବାନ୍ସ କି ଫ୍ରେଣ୍ଡସ୍ ଭିତରେ ଯାହା ବି ଝଗଡ଼ା ହେଇଛି, ତ ସମାଧାନ ହେଇଯାଉ। ତ ପୁଣି ଥରେ ସୋସିଆଲ ମିଡ଼ିଆକୁ ଆସନ୍ତୁ। ଯେଉଁ ଲାଷ୍ଟ ଭିଡ଼ିଓରେ ପିଣ୍ଟୁ ଭାଇ କହିଲେ କି ମୋର ଲାଷ୍ଟ ଭିଡ଼ିଓ ଏଇଟା, ମୁଁ ଆଉ ଭିଡ଼ିଓ ବନେଇବିନି।
ମୁଁ ବି ସୋନା ଦିଦିକି ରିକ୍ୱେଷ୍ଟ କରିମି, ଯେଉଁ ଅରୁଣ ସୋନା ଏକ୍ସପ୍ରେସ୍ ଏବଂ ହାପି ଭାଇ, ପ୍ରତ୍ୟୁଷ ଭାଇ, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିମି, ସବୁ ଯାହା ବି ପ୍ରୋବ୍ଲେମ୍ ହେଇଛି ଭୁଲି ଯାଆନ୍ତୁ, ପୁଣି ସେ ପୂର୍ବ ଭଳି ସମସ୍ତେ ମିଳିମିଶି ରୁହନ୍ତୁ। ଏମିତି ଆଗକୁ ଆମ
ପୁଣି ମିଳିମିଶିକି ବ୍ଲଗ୍ ବନାନ୍ତୁ, ଯେମିତି ସମସ୍ତେ ଖୁସି ହେବେ ଦେଖିଲେ।
ଏମିତି ଆଗକୁ ଭିଡ଼ିଓ ବନାନ୍ତୁ, ଆମେ ବି ଆଗକୁ ଆପଣମାନଙ୍କର ଭିଡ଼ିଓ ଦେଖୁଛୁ ଏବଂ ଦେଖୁଥିବୁ। ତ ଏମିତି କଣ୍ଟିନ୍ୟୁ କରନ୍ତୁ ବାସ୍। ଆଉ ଏତିକି ଆମ ମନରେ ଯେତିକି ଆମ ପ୍ରତି ମାନେ ଭଲ ପାଇବା ଯାହା ରହିଛି, ଆମେ ସେୟା ପ୍ରକାଶ କଲୁ ଆପଣମାନଙ୍କୁ। ଏବଂ ଭଲ ପାଇବା ରହିଛି, ବାସ୍।
ସମସ୍ତଙ୍କ ମନରେ ହିଁ ଭଲ ପାଇବା ରହିଛି। ସମସ୍ତେ ଚାହିଁକି ବସନ୍ତି କେତେବେଳେ ଆପଣମାନେ ପୁଣି ମିଶିବେ, ପୁଣି ମିଶିକି ବ୍ଲଗ୍ ବନେଇବେ।
ଲୋକମାନେ ତ ବହୁତ ମଜା ଉଡ଼ୁଛନ୍ତି, କିନ୍ତୁ ମୁଁ ସୋନାଦି ଏବଂ ଅରୁଣ ସୋନା ଏକ୍ସପ୍ରେସ୍ ଯେଉଁ ଏବଂ ହାପି ଭାଇ, ପ୍ରତ୍ୟୁଷ ଭାଇ ଏବଂ କିଛି ଏଗୁଡ଼ା, ପ୍ରତ୍ୟୁଷ ଭାଇ ଥରେ ଲେଖିଥିଲେ କି ପିଣ୍ଟୁ ଭାଇଙ୍କ ପାଇଁ ଆଜି ମୁଁ ଏ ଜାଗାରେ, ସେଇଟା ବି ସତ କଥା। ପିଣ୍ଟୁ ଭାଇ ନଥିଲେ ହୁଏତ ପ୍ରତ୍ୟୁଷ ଭାଇ, ହାପି ଭାଇ, ସୋନାଦି ଏମାନେ ଆସିପାରିନଥାନ୍ତେ। ତ ମୁଁ ଚାହୁଁଛି ପୁଣି ଥରେ ଆପଣମାନେ ଏକାଠି ହୁଅନ୍ତୁ, ଆପଣମାନେ ପୁଣି ଭିଡ଼ିଓ ବନାନ୍ତୁ।
ଏକାଠି ହେଇ ଭିଡ଼ିଓ ତ ଆପଣମାନେ ବି ଖୁସିରେ ରହିବେ, ସମସ୍ତେ ବି ଖୁସି ହେବେ ଦେଖିକି ଭିଡ଼ିଓ। ତ ଆମେ ଆଉ କ'ଣ କହିବୁ? ଆପଣମାନଙ୍କ ଭିଡ଼ିଓ ତ ଆମମାନଙ୍କୁ ବହୁତ ଭଲ ଲାଗୁଛି। ତ ସେମିତି ଲୋକମାନଙ୍କୁ ଯେଉଁଟା ପସନ୍ଦ ହେଉଛି, ଆପଣମାନେ ମିଶିକି ଭିଡ଼ିଓ ବନାନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ହ୍ୟାପି ଫ୍ୟାମିଲି। ତ ସେମିତି।
ତ ଆଜି ଆମେ ଏତିକି କହୁଛୁ, ଆଉ ବେଶୀ କିଛି କହିଲେ ଲୋକମାନେ ଆମକୁ ଅନ୍ୟ ବହୁତ କିଛି ଖରାପ ଭାବିପାରନ୍ତି। ତ ଲୋକ ଯିଏ ଯାହା ଭାବୁଛି ଭାବୁ, ବାସ୍ ଆମେ ଏତିକି କହିବୁ, ପୁଣି ସେମାନେ ଏକାଠି ହେଇଯାଆନ୍ତୁ, ସବୁ ଭିଡ଼ିଓ ବନାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଆମ ଭାଇ ଭଉଣୀଙ୍କ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପୁଣି ଏକାଠି ହୁଅନ୍ତୁ, ଏକାଠି ମିଶିକି ବ୍ଲଗ୍ ବନାନ୍ତୁ। ଆମେମାନେ ବି ଖୁସି ହେବୁ, ସମସ୍ତେ ଖୁସି ହେବେ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।